ପରିବହନ_ବିଭାଗର_ଗଡ଼ବଡି_ଧରିଲେ_ଏଜି। ଅଡିଟ୍ ରିପୋର୍ଟର ତଦନ୍ତ ଓ ଅନୁପାଳନ ଦାଖଲରୁ ସାମ୍ନାକୁ ଆସିଲା ଇଏ ପୁରା ତଥ୍ୟ। ବୈଦ୍ୟୁତିକ ଯାନବାହନ ଅଗ୍ରିମ ଦେୟରେ ଅନିୟମିତତା ହେଉଥିବା ଲେଖିଛନ୍ତି ଆଟର୍ଣ୍ଣି ଜେନେରାଲ। ତେବେ ଭବିଷ୍ୟତରେ ଏହାର ଯତ୍ନ ନିଆଯିବ ବୋଲି କହିଛି ବିଭାଗ। ଭୁଲ ବଜେଟ୍ ଏଷ୍ଟିମେଟ୍ କାରଣରୁ 75.07 କୋଟି ଟଙ୍କାର ପାଣ୍ଠି ଆତ୍ମସମର୍ପଣ, ବ୍ୟବହାର ନ କରିବା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଦର୍ଶାଇଛନ୍ତି ଏଜି। ଶିକ୍ଷାନୁଷ୍ଠାନ ବସ୍ଗୁଡ଼ିକର ଫିଟନେସ୍ ପ୍ରମାଣପତ୍ର ନବୀକରଣ ନ ହେବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ହେଉଛି ବିପଦ। ଏନେଇ ବିଭାଗ ଉତ୍ତର ରଖିଛି। ଏନେଇ ଏସ୍ଟିଏର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଆରଟିଓ ଗୁଡ଼ିକରେ ଆରଏଫ୍ଆଇଡି ଆଧାରିତ ସ୍ୱୟଂଚାଳିତ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ ସମାପ୍ତିରେ ବିଳମ୍ବ ହେଉଥିବା ମଧ୍ୟ ଦର୍ଶାଇଛନ୍ତି ଏଜି। ଏଜି କହିଛନ୍ତି, ସଡ଼କ ସୁରକ୍ଷା ପଦକ୍ଷେପ କାର୍ଯ୍ୟକାରୀ କରିବାରେ ତ୍ରୁଟି ଦେଖାଯାଇଛି। ଆଉ ବିଭାଗ ଉତ୍ତର ଦେଇ ଲେଖିଛି, ଏହି କାମ ଓଡ଼ିଶା ରୋଡ ସେଫ୍ଟି ସୋସାଇଟିର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।